ଗୁଲାବ୍ ଜାମୁନ୍ ଖାଇବା ପାଇଁ ତ ସମସ୍ତେ ପସନ୍ଦ କରିଥାନ୍ତି। ଏହା ଖାଇବା ପାଇଁ ଯେତିକି ଟେଷ୍ଟ ରହିବ, ଏହାର ବନେଇବା ପ୍ରୋସେସ୍ ମଧ୍ୟ ବହୁତ ଇଜି ରହିବ। ଆମେ ଏଇ ଗୁଲାବ୍ ଜାମୁନକୁ ଆଜି ଅଟାରେ ବନେଇବା। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ମେଜରିଂ କପ୍ ବା ବାଉଲ୍ ସେଟ୍ କରିବା। ତାପରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ଗୋଟେ ବାଉଲରେ ମୁଁ ଏଠି 2 ବାଉଲର ଚିନି ନେଇଛି ଆଉ ସେଇ ବାଉଲରେ ମୁଁ ଏଠି 2.5 ବାଉଲର ନେଇଛି ପାଣି। ତାପରେ ଦୁଇଟି ଗୁଜୁରାତିର ମୁହଁକୁ ମୁଁ ଏଠି ଖୋଲିକି ଦେଇଦେଇଛି। ଏଇ ଚିନି ଶିରା ପ୍ରସ୍ତୁତ କରିବା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଚିନି ଶିରା ଟିକେ ହାତକୁ ଅଠା ଅଠା ଲାଗିଲେ ଆମର ଜାଣିବା ଯେ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲା। ସେପଟେ ଚାଲନ୍ତୁ, ଆମେ ଗୁଲାବଜାମୁନ ପାଇଁ do ଲଗେଇବା। ମୁଁ ଏଠି ଅଟା ଆଉ ମିଲ୍କ ପାଉଡ଼ରକୁ ଛାଣିକିରି ନେଇଯାଇଛି। ହାଫ୍ ବାଉଲର ଅଟା ଦେଇଛି ଆଉ ହାଫ୍ ବାଉଲର ଦେଇଛି ଏଠି ମିଲ୍କ ପାଉଡ଼ର। 1/4 ଟି ସ୍ପୁନ୍ର ମୁଁ ଏଠି ଦେଇଛି ଖାଇବା ସୋଡ଼ା ଆଉ ଟିକେ ଲୁଣ ଆଉ 2 ଚାମଚ ଏଠି ଘିଅ ମୁଁ ନେଇଛି। ଏସବୁକୁ ଟିକେ ଆମେ ଭଲ ଭାବରେ ମିଶାଇ ଦେବା। ଆଉ ସେଇ ସେମ୍ ବାଉଲରେ ମୁଁ ଏଠି ହାଫ୍ ବାଉଲର ନେଇଛି କ୍ଷୀର। କ୍ଷୀରକୁ ଦେଇକରି ଆମେ ଟିକେ ଟିକେ ଚକଡ଼ି ନେବା ଏସବୁକୁ। ଆପଣ ଏଇ ଚକଟାଟାକୁ ଟିକେ ନରମ କରିବେନି ବା ଟିକେ ଟାଣ କରିବେନି। ବେଶୀ ଟାଣ ହେଇଗଲେ ଆମେ ଗୁଲାବଜାମୁନ ଛାଣିବା ବେଳେ ଆମର ଗୁଲାବଜାମୁନରେ କ୍ରାକ୍ ଆସିଯିବ। ତ ସେଥିପାଇଁ ଆମେ ଦେଖିକିରି ଟିକେ ଡୋଟାକୁ ଲଗେଇବା। ଆପଣ ଏଠି do ଦେଖନ୍ତୁ, ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ 3ରୁ 4 ମିନିଟ୍ ଛାଡ଼ିଦେବା ଟିକେ ସଫ୍ଟ ହେବା ପାଇଁ। ସେପଟେ ଆମର ଦେଖନ୍ତୁ, ଶିରା ମଧ୍ୟ ହାତକୁ ଟିକେ ଅଠା ଅଠା ଲାଗିଲାଣି। ଶିରା ଆମର ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଘୋଡ଼େଇକି ରଖିଦେବା। ତାପରେ ଗୋଟେ କଡ଼େଇ ବସେଇବା। ସେଥିରେ ଆମେ ତେଲ ଦେଇକରି ଗୁଲାବଜାମୁନ ଗୁଡ଼ାକୁ ଛାଣିବା। ଏ ତେଲକୁ ଆମେ ଟିକେ ହାଲକା ଗରମ କରିବା, ବେଶୀ ଗରମ କରିବାନି। ଗୁଲାବଜାମୁନକୁ ମୁଁ ଏଠି ଗୋଲ ଗୋଲ ସାଇଜ୍ର ବନେଇଛି। ଆପଣ ଚାହିଁଲେ ଓଭାଲ ସାଇଜ୍ର ମଧ୍ୟ ବନେଇ ପାରିବେ। ଗୁଲାବଜାମୁନକୁ ସବୁ ବନେଇ ସାରିଲା ପରେ ଆମେ ତେଲକୁ ଟିକେ ହାଲକା ଗରମ ଥିବା ସମୟରେ ଗୁଲାବଜାମୁନ ଗୁଡ଼ାକ ସବୁ ଛାଣି ନେବା। ଆପଣ ଏଇ ଗୁଳା ଗୁଡ଼ାକୁ ଟିକେ ଛୋଟ ଛୋଟ ସାଇଜ୍ର କରିବେ, କାହିଁକିନା ଭିତରଟା ନହେଲେ ତେଲରେ ସିଝିବନି। ଉପରଟା କଲର୍ ଆସିଯିବ କିନ୍ତୁ ଭିତରଟା ସିଝିବନି। ତ ସେଥିପାଇଁ ଆପଣ ଟିକେ ସାଇଜ୍ ଗୁଡ଼ା ଛୋଟ ଛୋଟ କରିବେ। ତାପରେ ଟିକେ ଶିରାରେ ପଡ଼ି ସାରିଲା ପରେ ଗୁଲାବଜାମୁନର ସାଇଜ୍ ମଧ୍ୟ ବହୁତ ବଡ଼ ହେଇଯିବ। ଦେଖନ୍ତୁ, ଗୁଲାବଜାମୁନ ଆମର କଲର୍ ମଧ୍ୟ ଭଲ ଆସିଗଲାଣି ଆଉ ଭିତର ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଥର ଆମେ ଏହାକୁ ବାହାର କରିଦେବା। ଆଉ ଏଇ ଗୁଲାବଜାମୁନକୁ ଆମେ ଗରମ ଶିରାରେ ପକାଇବା। ଶିରାଟା ଟିକେ ଗରମ ଥିବା ସମୟରେ, ନାହିଁ ତ ଆପଣଙ୍କର ଶିରାଟା ଯଦି ଥଣ୍ଡା ହେଇଯାଇଥିବ, ତାପରେ ଆପଣ ଶିରାକୁ ଟିକେ ଗରମ କରିଦେବେ, ସେଥିରେ ଗୁଲାବଜାମୁନ ଗୁଡ଼ାକ ପକାଇଦେବେ। ତ ଦେଖନ୍ତୁ, ଆମର ଏଠି ସବୁ ଗୁଲାବଜାମୁନ ଛାଣି ହୋଇଗଲାଣି ଆଉ ଆମର ଶିରା ମଧ୍ୟ ଏଠି ଗରମ ଅଛି। ଆମେ ଏହାକୁ ପକାଇକିରି 4ରୁ 5 ଘଣ୍ଟା ଛାଡ଼ିଦେବା। ତ ଶିରା ଗୁଡ଼ାକ ସବୁ ଗୁଲାବଜାମୁନ ସୋକ୍ ନେଲା ପରେ ଏଗୁଡ଼ାକ ସାଇଜ୍ରେ ସବୁ ବଡ଼ ହେଇଯିବ। ଏହି ପ୍ରୋସେସ୍ରେ ଆପଣ ବନାନ୍ତୁ, ଆପଣଙ୍କର ଗୁଲାବଜାମୁନ ମଧ୍ୟ ପରଫେକ୍ଟ ବନିବ। ଏହାକୁ ମୁଁ ଘୋଡ଼େଇକିରି ରଖିଦେଉଛି। 4ରୁ 5 ଘଣ୍ଟା ପରେ ବାହାର କରିକି ଦେଖିବା। ତାପରେ ଦେଖନ୍ତୁ, ଆମର ଏଠି 4ରୁ 5 ଘଣ୍ଟା ହେଇଗଲାଣି। ଗୁଲାବଜାମୁନ ଦେଖନ୍ତୁ, କେତେ ସାଇଜ୍ ମଧ୍ୟ ବଡ଼ ହେଇଯାଇଛି ଆଉ ଭିତରଟା ମଧ୍ୟ ବହୁତ ସଫ୍ଟ ଅଛି। ଆପଣଙ୍କୁ ମୁଁ ଏଠି ହାତରେ ଟିକେ ଦେଖାଉଛି। ଦେଖନ୍ତୁ, ଗୁଲାବଜାମୁନର ଭିତରଟା କେତେ ସଫ୍ଟ ଅଛି ଆଉ ଭଲ ଭାବରେ ମଧ୍ୟ ଶିରା ଗୁଡ଼ାକ ସୋକ୍ କରି ନେଇଛି। ଏହାକୁ ଟିକେ ଚାମଚରେ ଆମେ ଭାଙ୍ଗିକି ଦେଖିବା, ଶିରା ଗୁଡ଼ାକ କେତେ ଭିତର ପର୍ଯ୍ୟନ୍ତ ସୋକ୍ କରିଛି। ଦେଖନ୍ତୁ, କେତେ ସଫ୍ଟ ଅଛି ଆଉ ଶିରା ଗୁଡ଼ା ମଧ୍ୟ ଭିତର ପର୍ଯ୍ୟନ୍ତ ଭଲ ଭାବରେ ଟାଣି ନେଇଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।